ଭୋପାଳର ମଡେଲ ତ୍ୱିଷା ଶର୍ମା ମୃତ୍ୟୁ ମାମଲାର ତଦନ୍ତ କରିବ ସିବିଆଇ। ଏହି ହାଇ ପ୍ରୋଫାଇଲ ମୃତ୍ୟୁ ମାମଲାରେ କେନ୍ଦ୍ରକୁ ସିବିଆଇ ତଦନ୍ତ ସୁପାରିଶ କରିଛନ୍ତି ମଧ୍ୟପ୍ରଦେଶ ସରକାର। ସରକାରଙ୍କ ଗୃହ ବିଭାଗ ଏହି ପ୍ରସ୍ତାବ ମୋଦି ସରକାରଙ୍କୁ ପଠାଇଛନ୍ତି। ପୂର୍ବରୁ ତ୍ୱିଷାଙ୍କ ବାପା ନବନିଧି ଶର୍ମା ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କୁ ଭେଟିଥିଲେ। ପୀଡ଼ିତାଙ୍କ ପରିବାରର ଦାବିକୁ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ମୋହନ ଯାଦବ କେନ୍ଦ୍ର ସରକାରଙ୍କୁ ତଦନ୍ତ ଦାୟିତ୍ୱ ସିବିଆଇକୁ ହସ୍ତାନ୍ତର କରିବାକୁ ଏକ ପ୍ରସ୍ତାବ ପଠାଇଛନ୍ତି। ତାତିରେ ଛଟପଟ ହେଉଛି ଓଡ଼ିଶା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଅଣନିଶ୍ୱାସୀ ରାଜ୍ୟବାସୀ। ପଶ୍ଚିମର ଉପକୂଳ ସବୁଠି ଭୀଷଣ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଆକ୍ତାମାକ୍ତା ଲୋକେ। 11:30 ସୁଦ୍ଧା 41 ଡିଗ୍ରୀ ଟପିଲା ସମ୍ବଲପୁର ସହର ତାପମାତ୍ରା। ଝାରସୁଗୁଡ଼ା 40.6, ହୀରାକୁଦ 39.6 ଡିଗ୍ରୀ ତାପମାତ୍ରା ରହିଛି। ଅନ୍ୟପଟେ ଆସୁଛି ପୁଣି ଏକ ଲଘୁଚାପ। ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଆସନ୍ତା 28 ଏବଂ 29 ବେଳକୁ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ଲଘୁଚାପ ସୃଷ୍ଟି ନେଇ ଆଇଏମଡି ବିଭାଗ ଆକଳନ କରିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ସମ୍ଭାବନା, ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା ରହିଛି। ପ୍ରଭାବରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ ବୋଲି କହିଛି ପାଣିପାଗ ବିଭାଗ। ପ୍ରଚଣ୍ଡ ରୌଦ୍ରତାପରେ ଉତ୍କଳ ଡହଳ ବିକଳ ଜନଜୀବନ। ପାଣି ମୁନ୍ଦେ ପାଇଁ ହାହାକାର। 2 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଆଣୁଛନ୍ତି ପାଣି। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଇଶାଣପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ରାତି ପାଇଲେ ଗାଁଠାରୁ 2 କିଲୋମିଟର ଦୂର ଚାଲି ଚାଲି ଯାଇ ପାଣି ଆଣନ୍ତି 15 ପରିବାର। ବାରମ୍ବାର ଅଭିଯୋଗ ପରେ ଗାଁକୁ ଆସିଥିବା ସରକାରୀ ନଳକୂପକୁ ଜଣେ ବ୍ୟକ୍ତି ନିଜ ବ୍ୟକ୍ତିଗତ ଜାଗାରେ ଖନନ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସରକାରୀ ସ୍ତରରେ ଆସୁଥିବା ନଳକୂପ କାହାରି ବ୍ୟକ୍ତିଗତ ଜାଗାରେ ଖନନ କରା ନ ଯାଇ ସରକାରୀ ଜାଗା ଚିହ୍ନଟ କରି ଖନନ କାର୍ଯ୍ୟ ହାତକୁ ନେବା ଲାଗି କହିଛନ୍ତି ବିଡିଓ। ଚିନ୍ତା ବଢ଼ାଉଛି ବିଦ୍ୟୁତ୍ ବିଭ୍ରାଟ। କେଉଁ ଜାଗାରେ ଟ୍ରାନ୍ସଫର୍ମର ଜଳିଯାଉଛି ତ ପୁଣି ଆଉ କେଉଁଠି ପୋଡ଼ିଯାଉଛି କେବୁଲ। ଫଳରେ ମରାମତି ନାଁରେ 6ରୁ 12 ଘଣ୍ଟା ଧରି କରେଣ୍ଟ ଆସୁନାହିଁ। ଏହା ଭିତରେ ଗୁରୁବାର ରାତିରେ ବଲାଙ୍ଗୀର ଆଦର୍ଶପଡ଼ା ଶୀତଳ ଭଣ୍ଡାର ନିକଟରେ ଟ୍ରାନ୍ସଫର୍ମର ଜଳିଯାଇଥିବା ବେଳେ ଖବର ପାଇ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ଜଗତସିଂହପୁର ପୁରୋହିତପୁର ଛକ ନିକଟରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା ଉଦ୍ୟମ ଘଟଣା ପ୍ରସାରଣ ପରେ ଆକ୍ସନ ମୋଡ୍ରେ ଜଗତସିଂହପୁର ଏସ୍ପି। ମୁଖ୍ୟ ଅଭିଯୁକ୍ତ ନଗର ଯୁବ ବିଜେଡି ସଭାପତି ସୀତାଂଶୁ ଭୂଷଣ ଦାସଙ୍କୁ ଗିରଫ କରିଛି ସଦର ପୋଲିସ। ନୀଳଗିରି 8 ନମ୍ବର ୱାର୍ଡ ଚିମିନି ଭାଟିରେ ପାନୀୟ ଜଳ ସମସ୍ୟା। ଦିନ ତମାମ ପାଣି ନ ପାଇ ରାସ୍ତାରେ ବସିଲେ ଲୋକମାନେ। ଆଞ୍ଚଳିକ ପାଣି ଟ୍ୟାପ୍ କନେକ୍ସନ ହୋଇଥିଲେ ବି ବହୁ ସମୟରେ ପାଣି ଆସୁନି। ଟ୍ୟାଙ୍କର ଯୋଗେ ପାଣି ଯୋଗାଣ ହେଲେ ବି ତାହା ସମୁଦ୍ରକୁ ଶଙ୍ଖେ ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଆଜି ପାଣି ପାଉନି ବୋଲିକି ଆମେ ଆଜି ରାଜରାସ୍ତାକୁ ବୁଲେଇଛୁ। ଆମର କେବଳ ଗୋଟିଏ ଦାବି, ଆସନ୍ତୁ, ଦେଇ ଆସନ୍ତୁ, ଆମ ପାଣି ସବୁ ଅସୁବିଧାର ସମ୍ମୁଖୀନ କରନ୍ତୁ। ଆମକୁ ଦଉନ୍ତି ଯେମିତି ଟାଇମରେ ଦଉଥିଲେ ପାଣି ପାଇପ ସେମିତି ଦଉନ୍ତୁ। ନଚେତ ନାହିଁ, ଯଦି ପାଣି ନ ଦଉଛନ୍ତି ତାହେଲେ ଆମ ପାଇଁ ଦୁଇଟା ଟ୍ୟାଙ୍କର ପଠାନ୍ତୁ, ଯୋଉଟାକି ସକାଳୁ ଗୋଟେ ଟ୍ୟାଙ୍କର ପଠେଇବେ ଆଉ 4ଟା ବେଳେ ଗୋଟେ ଟ୍ୟାଙ୍କର ପଠେଇବେ, ଯେମିତି ଆମେ ଭଲସେ ପାଣି ଟିକେ ପାଇପାରିବା।
କୋରାପୁଟରେ ଗର୍ଜିଲେ ମହିଳା କଂଗ୍ରେସ। ମହିଳା ସଂରକ୍ଷଣ ବିଲ୍ ଶୀଘ୍ର ଲାଗୁ କରିବା ଦାବିରେ ନିଆରା ଢଙ୍ଗରେ ମଶାଲ ଜାଳି ଶୋଭାଯାତ୍ରା କଲେ କଂଗ୍ରେସ କର୍ମୀ। ରାଲିରେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ, ଜିଲ୍ଲା କଂଗ୍ରେସ ସଭାପତିଙ୍କ ସମେତ ବହୁ ସଂଖ୍ୟାରେ ମହିଳା ଏବଂ ଯୁବକର୍ମୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଆଳି ବ୍ଲକର ବିଜୟନଗର ଘାଟକୁ ନେଇ ବଢ଼ିଛି ବିବାଦ। ଘାଟ କୋଳିଡିହି ପଞ୍ଚାୟତ ସୀମାରେ ଥିଲେ ମଧ୍ୟ ନିଲାମ କରୁଛି ମହୁ ପଞ୍ଚାୟତ। ବର୍ଷ ବର୍ଷ ଧରି ରାଜସ୍ୱ ଆଦାୟ ହେଉଥିବାରୁ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶତାଧିକ ଗ୍ରାମବାସୀ ଆଳି ବିଡିଓଙ୍କୁ ଅଭିଯୋଗ କରିଥିବା ବେଳେ ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି ବିଡିଓ କହିଛନ୍ତି।
ଲୋକ ସେ ବିଷୟରେ ଆଜି ଅଭିଯୋଗ ଜଣାଇଛନ୍ତି। ସେ ତାଙ୍କର ଯେଉଁ ଘାଟଟି ଅଛି, ସେଟା କୋଲଡିହ ପଞ୍ଚାୟତ ଅଣ୍ଡରରେ ଆସୁଛି, ସେଟା ମହୁ ନାଁରେ ସେ ଆସେଟଟି ଅଛି। ସେ ଲେଖିକି ଦେଇଛନ୍ତି, ତାକୁ ତାଙ୍କ ତୁରନ୍ତ କୋଲଡିହ ପଞ୍ଚାୟତକୁ ନିଆଯାଉ, ତାଦ୍ୱାରା ତାଙ୍କ ରେଭିନ୍ୟୁ କୋଲଡିହ ପଞ୍ଚାୟତ ପାଇପାରିବେ। ତାକୁ ଆମେ ଇନକ୍ୱାରି କରିବୁ, କରିକି ତାର ଲ୍ୟାଣ୍ଡ ଡିଟେଲ୍ସ ମଧ୍ୟ ତହସିଲ ମାଗିବୁ। ମାଗି ସାରିଲା ପରେ ଯାହା ଆମର ପ୍ରୋସେସ୍ ଅଛି, ତାକୁ କରିକି ତୁରନ୍ତ ଆମେ ସେ ବ୍ୟବସ୍ଥା କରିବାକୁ ଚେଷ୍ଟା କରିବୁ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ମେଗା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନକୁ ନେଇ ବିବାଦ। ମାହାଙ୍ଗା ବ୍ଲକ ମହିଳା ବିଜେଡି ପକ୍ଷରୁ ଶତାଧିକ ମହିଳା ହାତରେ ପ୍ଲାକାର୍ଡ ଧରି ରାସ୍ତାକୁ ଆସିଥିଲେ। ସେମାନଙ୍କ ଅଭିଯୋଗ ହେଉଛି, ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ତରବରିଆ ଭାବେ ଉଦ୍ଘାଟନ କରାଯାଉଛି।
ପାନୀୟ ଜଳ ପ୍ରକଳ୍ପ ରହିଛି, ତାହା ସମ୍ପୂର୍ଣ୍ଣ କରାଯାଇନି। ସେ ତରବରିଆ ଭାବରେ ଗୋଟେ ଉଦ୍ଘାଟନ କରିଛନ୍ତି, ଯାହାକି ଗୋଟେ ମନ୍ଦ ଉଦ୍ଦେଶ୍ୟ ପ୍ରଣିପାତ ହେଉଛି ଏବଂ ଯାହା ପ୍ରତି ସାଧାରଣ ଜନତା ଆଜି ପ୍ରଶ୍ନ କରିଛନ୍ତି, ଆମ ଘରକୁ ପାଣି ଆସିବ ନା ନାହିଁ?
ଅନ୍ୟପଟେ ବିରୋଧୀ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। ସେମାନଙ୍କ ଦୀର୍ଘ ବର୍ଷର କାର୍ଯ୍ୟକାଳରେ ଲୋକଙ୍କୁ ପାଣି ଦେଇପାରିଲେନି। ଆଜି ସରକାର ପାଣି ଦେବା ବେଳେ ସେମାନେ ଅସହିଷ୍ଣୁ ହୋଇପଡୁଛନ୍ତି ବୋଲି ବିଜେପି ଜିଲ୍ଲା ସଭାନେତ୍ରୀ କହିଛନ୍ତି।
ମନ୍ତ୍ରୀ ଉଦ୍ଘାଟନ କଲେ, ସେଠି ଆମର କାର୍ଯ୍ୟକ୍ରମ ତ୍ୱରାନ୍ୱିତ ଅଛି ଏବଂ ସମସ୍ତ ଲୋକମାନେ କେମିତି ପାନୀୟ ଜଳ ପାଇବେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ସେଠି କାମ କରୁଛି। ଏଇଟା ହଉଛି ସେମାନେ ଜନତା ଉପରେ ତାଟିଆ କାମୁଡୁଛନ୍ତି, ଯେଉଁମାନେ ବିଜୁ ଜନତା ଦଳର ଅଛନ୍ତି।
ଜାତୀୟ ରାଜପଥ ଅବରୋଧ କଲେ ଗ୍ରାମବାସୀ। 2 ଘଣ୍ଟା ଧରି ବନ୍ଦ ରହିଲା ଯାତାୟାତ। ନୟାଗଡ଼ ଜିଲ୍ଲା କାଣ୍ଟିଲାର ଟ୍ରାନ୍ସମିଟର ପୋଡ଼ିଯିବା ଘଟଣାରୁ 3 ଦିନ ଧରି ବିଦ୍ୟୁତ୍ ସେବା ବନ୍ଦ ରହିଥିଲା। ଏନେଇ ଗାଁ ଲୋକେ ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ବିଦ୍ୟୁତ୍ କର୍ମଚାରୀ ପହଞ୍ଚି କାମ କରିବା ପରେ ଧାରଣାରୁ ହଟିଥିଲେ ଗାଁ ଲୋକେ। ନବରଙ୍ଗପୁର ପୋଲିସର ବଡ଼ ଆକ୍ସନ। ଗୋରୁ ଚାଲାଣ ସମୟରେ 65 ଗୋରୁ ଉଦ୍ଧାର। ନବରଙ୍ଗପୁର, ବିଶାଖାପଟନମ ଏବଂ ହାଇଦ୍ରାବାଦକୁ ଗୋରୁ ଚାଲାଣ ହେଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ନବରଙ୍ଗପୁର ପୋଲିସ ଚଢ଼ାଉ କରି 65ଟି ଗୋରୁଙ୍କୁ ଉଦ୍ଧାର କରିବା ସହିତ ଜଣକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ନୟାଗଡ଼ର ଝିଅ ରୋଜିନା ପଡ଼ିଆରୀ ଯୁକ୍ତ 2 କଳାରେ 600ରୁ 560 ମାର୍କ ରଖି ଜିଲ୍ଲା ଟପର ହୋଇଛନ୍ତି। ଆର୍ଥିକ ଅନଟନ ଭିତରେ ଝିଅ ବଡ଼ ହେଲେ ବଡ଼ ମଣିଷ ହେବ ବୋଲି ମା ଆଶା ରଖିଛନ୍ତି। ଅନ୍ୟପଟେ ପାଠ ପଢି ପ୍ରଶାସନିକ ସେବାରେ ଯିବାର ଲକ୍ଷ୍ୟ ରଖିଛନ୍ତି ରୋଜିନା।
560 ଅର୍ଥାତ୍ 93% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ଆଉ ଏଥିରେ ମୋର ସମସ୍ତ ସହାୟତା, ଯେପରିକି ମୋର ଭାଇ, ମୋର ବୋଉ ଏବଂ ମୋର ସମସ୍ତ ଅଧ୍ୟାପକ ଅଧ୍ୟାପିକା ମଧ୍ୟ ସେଥିରେ ସହଯୋଗ ଥିଲେ, ଯେଉଁଥିରେ ମୁଁ ଆଜି ଏତେ ଆଗକୁ ବଢ଼ିପାରିଛି।
ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ସାରଳା ଦାସ ଚେୟାର ଆନୁକୂଲ୍ୟରେ ସାରଳା ସାହିତ୍ୟ ଭୂମି ଏବଂ ଭୂମିକା ପୁସ୍ତକ ପ୍ରକାଶ ପାଇଛି। ଗବେଷଣାମୂଳକ ପୁସ୍ତକର ଆଦିକବି ସାରଳା ଦାସଙ୍କ ସମ୍ପର୍କରେ ଶ୍ୟାମସୁନ୍ଦର ରାଜଗୁରୁ, ଗୋପୀନାଥ ନନ୍ଦ ଶର୍ମା, ନୀଳକଣ୍ଠ ଦାସ, ଆର୍ତ୍ତବଲ୍ଲଭ ମହାନ୍ତି, ମାୟାଧର ମାନସିଂହ ପରି ବିଶିଷ୍ଟ ବିଦ୍ୱାନଙ୍କର 23ଟି ପ୍ରବନ୍ଧ ସ୍ଥାନ ପାଇଛି। ସାରଳା ସାହିତ୍ୟକୁ ନେଇ ବିଦେଶୀ ଗବେଷକ ଜନ୍ ବୋଲ୍ଟନଙ୍କ ବକ୍ତୃତା ସହ ପଣ୍ଡିତ ଗୋପବନ୍ଧୁ ଦାସ, ରାଧାମୋହନ ଗଡ଼ନାୟକ, ମନୋଜ ଦାସଙ୍କ ପରି ବିଶିଷ୍ଟ ମନୀଷୀଙ୍କ କବିତା ରହିଛି। ପୁସ୍ତକର ମୁଖ୍ୟ ସମ୍ପାଦକ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରସନ୍ନ କୁମାର ସ୍ୱାଇଁ ଥିବାବେଳେ ସାରଳା ଦାସ ଚେୟାର ପ୍ରଫେସର ପ୍ରେମାନନ୍ଦ ମହାପାତ୍ର ସମ୍ପାଦନା କରିଛନ୍ତି। ମାରୱାଡ଼ି ମହିଳା ସମିତି ପକ୍ଷରୁ ଅମୃତ ବଣ୍ଟନ କାର୍ଯ୍ୟକ୍ରମ। ପଥିକମାନଙ୍କୁ ବଣ୍ଟନ କରାଯାଉଛି ଦହି। ଢେଙ୍କାନାଳରେ ତାପମାତ୍ରା 41 ଡିଗ୍ରୀ ଉପରେ ରହୁଥିବା ବେଳେ ମାରୱାଡ଼ି ମହିଳା ସମିତି ପକ୍ଷରୁ ଅମୃତ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ପଥିକମାନଙ୍କୁ ଦହି ଏବଂ ବେଲ ସରବତ ଦିଆଯାଉଛି। ବିଦେଶୀ ନାଗରିକଙ୍କ ପାଇଁ ଗାଇଡଲାଇନ ଜାରି କଲେ ହାଇକୋର୍ଟ। ବେଆଇନ ଭାବେ ଓଡ଼ିଶାରେ ରହୁଥିବା ବିଦେଶୀ ନାଗରିକଙ୍କ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଫରେନର୍ସ ଆକ୍ଟ ଉଲ୍ଲଂଘନ ଏକ ଅପରାଧ। ଦେଶରେ ରହିବା ପାଇଁ ଅନୁମତି ନଥିବା ସମ୍ପୃକ୍ତ ବିଦେଶୀ ନାଗରିକଙ୍କୁ ଅଦାଲତରେ ହାଜର କରାଯିବା ପରେ ଯଦି ଜାମିନ ଆବେଦନ ଦାୟର ହୁଏ, ତେବେ ଏହା ଉପରେ ତ୍ୱରିତ ଫଇସଲା କରାଯିବ। ଯଦି ଜାମିନ ଖାରଜ ହୁଏ, ତେବେ ମୂଳ ମାମଲା ଫଇସଲା ପର୍ଯ୍ୟନ୍ତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ନିୟମିତ ଜେଲରେ ରଖାଯିବ। ସିଏଚ୍ଏସ୍ଇ ମାର୍କରେ ତ୍ରୁଟି। 100 ମାର୍କର ପରୀକ୍ଷାରେ ଆସିଲା 102 ନମ୍ବର। ରେଭେନ୍ସା ଯୁକ୍ତ 2 ବିଜ୍ଞାନ ବିଭାଗରେ ଛାତ୍ରଙ୍କୁ ମିଳିଛି ଏଭଳି ମାର୍କ। ଛାତ୍ର ଜଣକ ଇଂରାଜୀ ଥିଓରିରେ 82 ମାର୍କ ଏବଂ ପ୍ରାକ୍ଟିକାଲ ପରୀକ୍ଷାରେ 20 ମାର୍କ ରଖିଛନ୍ତି। ତେବେ ସିଏଚ୍ଏସ୍ଇର ଏଭଳି ତ୍ରୁଟି ସାମ୍ନାକୁ ଆସିଛି।
ପ୍ରୋବ୍ଲେମ୍ ସେମିତି ତ ମାନେ ଆମେ କହିପାରିବୁନୁ ସେମିତି। ମେ ବି କିଛି ସେଇ ଦେଖନ୍ତୁ ସଫ୍ଟୱେର୍ କଥା, ସଫ୍ଟୱେର୍ ମେ ବି କିଛି ଇସ୍ୟୁ ହେଇଥାଇପାରେ କି କ'ଣ ହେଇଥାଇପାରେ, କିନ୍ତୁ ଆମେ କିଛି କହିପାରିବାନି। ସେ ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ଆମେ ଏକ୍ସପେକ୍ଟ କରୁଛୁ। ନା, ସେଇଟା ଆଉଟ୍ ଅଫ୍ 80 ମାର୍କସଟା ଆଉଟ୍ ଅଫ୍ 80 ହେବା କଥା। ତ ମେ ବି କିଛି ଯୋଗୁଁ ମାର୍କ 2 ମାର୍କ କ'ଣ ହେଇଥିବ ଇସ୍ୟୁ। ସାର୍, ସେଇଟା ତ ମାନେ କାଉନସିଲ୍ ହିଁ କହିପାରିବେ କେତେ ଦିନ ଭିତରେ କ'ଣ ହେବ। ତ ଇଣ୍ଟିମେସନ୍ ତ କରାହେଇଛି, ଦେଖାଯାଉ କ'ଣ ହେଉଛି।
କିଛି ଦିନର ବ୍ୟବଧାନ ପରେ ପୁଣି କମିଶନରେଟ୍ ପୋଲିସ ଏବଂ ଡ୍ରଗ୍ସ ବିଭାଗ ଆରମ୍ଭ କରିଛନ୍ତି ଅପରେସନ ପ୍ରହାର। ସିଗାରେଟ, ଗଞ୍ଜେଇ, ଗୁଟଖା ଆଦି ମାଦକ ଦ୍ରବ୍ୟ ବିକ୍ରି କରୁଥିବା ଦୋକାନଗୁଡ଼ିକ ରେଡ୍ କରାଯାଇଛି। ରାଜଧାନୀର ଗଣ୍ଡମୁଣ୍ଡା ରାସ୍ତାରେ ଥିବା ବିଭିନ୍ନ ଦୋକାନରେ ଆଜି ଅଚାନକ ଏହି ଚଢ଼ାଉ କରାଯାଇଛି। ବେଆଇନ ଭାବରେ ବିକ୍ରି ହେଉଥିବା ଦୋକାନୀଙ୍କଠାରୁ 5000 ଉର୍ଦ୍ଧ୍ୱ ଟଙ୍କାର ଫାଇନ୍ ଆଦାୟ ହୋଇଛି। ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନ 500 ମିଟର ଭିତରେ କୌଣସି ପାନ କିମ୍ବା ଷ୍ଟେସନାରୀ ଦୋକାନରେ ନିଶା ଦ୍ରବ୍ୟ ବିକ୍ରି ଉପରେ ଲାଗିଛି କଟକଣା। ରାସ୍ତାରେ ଭାସିଲା ଦେଶୀ ମଦ। କୋରାପୁଟ ଜିଲ୍ଲା ନନ୍ଦପୁର ଅଞ୍ଚଳରେ ବେଆଇନ ଦେଶୀ ମଦ ଭାଟି ଉପରେ ଚଢ଼ାଉ କରି ସେସବୁକୁ ନଷ୍ଟ କରିଛି ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଟିମ୍। ଭୀମାଟ୍ରିପୁଟ ଗାଁରେ ମଦ ଭାଟି ଚାଲୁଥିବା ସୂଚନା ପାଇ ରେଡ୍ କରାଯାଇଥିଲା। ଆଗାମୀ ଦିନରେ ଚଢ଼ାଉକୁ ଆହୁରି ଜୋରଦାର କରାଯିବ ବୋଲି ଅବକାରୀ ବିଭାଗ ଚେତାଇ ଦେଇଛି। 6 ଦଫା ଦାବି ନେଇ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ଧାରଣା। 5 ଦିନ ହେଲେ ଧାରଣାରେ ବସିଛି ସଂଘ। ଟାଟା ପାୱାର ଚାରିଟି ବିଦ୍ୟୁତ ବିତରଣ ସଂସ୍ଥାରେ କାର୍ଯ୍ୟରତ 10,000ରୁ ଅଧିକ ଠିକା ଶ୍ରମିକ ଧାରଣା ଦେଇଛନ୍ତି। ବେଆଇନ ଛଟେଇ ଏବଂ ସ୍ୱତନ୍ତ୍ର ଓଡ଼ିଶା ଆଉଟସୋର୍ସିଂ ମଡେଲ ଦାବିରେ ଧାରଣାରେ ବସିଛି ସଂଘ। ଗାଁ ବୈଠକରେ ଉପସ୍ଥିତ ନ ହେବାରୁ ବାସନ୍ଦ। 10 ପରିବାରକୁ ବାସନ୍ଦ କରିଛନ୍ତି ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା କୁଟ୍ରାଗଡ଼ ଗାଁରେ 10 ପରିବାରକୁ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଗାଁର ସମସ୍ତ କାର୍ଯ୍ୟକ୍ରମରୁ ଦୂରେଇ ରଖାଯିବା ସହିତ ମନ୍ଦିରରେ ପୂଜା କରିବାକୁ ମଧ୍ୟ ଦେଉନାହାନ୍ତି। ଏପରିକି ସମ୍ପର୍କୀୟଙ୍କ ମୃତ୍ୟୁ ସମୟରେ ଶେଷ ଦର୍ଶନ ଏବଂ ଶ୍ମଶାନକୁ ଯିବାକୁ ମଧ୍ୟ ଦିଆଯାଉନାହିଁ। ଏନେଇ ଜିଲ୍ଲାପାଳ ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ଲିଖିତ ଅଭିଯୋଗ କରିଛନ୍ତି ପରିବାର। ପୀଡ଼ିତ ପରିବାର ନିଜ ସୁରକ୍ଷା ସହିତ ଘଟଣାରେ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଅଭିଯୋଗ ପାଇବା ପରେ ଜିଲ୍ଲା ପ୍ରଶାସନ ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଘଟଣାର ତଦାରଖ କରି ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ଗ୍ରାମବାସୀ। ବ୍ୟବସାୟୀଙ୍କ ଘର ଉପରକୁ ଗୁଳିମାଡ଼ ଘଟଣା। ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ସୁନ୍ଦରଗଡ଼ ଟାଉନ ଥାନା ପୋଲିସ। ସେମାନଙ୍କ ନିକଟରୁ କାର, ବାଇକ୍, ଦେଶୀ ପିସ୍ତଲ ସହିତ ଜୀବନ୍ତ ଗୁଳି ଏବଂ ଖୋକା ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସଞ୍ଜୟ କୁମାର ପଟେଲ, ଏମଡି ରାହିଲ ଏବଂ ରାଧେଶ୍ୟାମ ଯାଦବ ଓର୍ଫ ଗୁଡ୍ଡୁ।